ମୁଖ୍ୟ ବିଷୟ ଯୋଉଟା ଆମେ ଚର୍ଚ୍ଚା କରିଛୁ, ପ୍ରଥମ ତ ଆମେ ଅନୁରୋଧ କଲୁ କି ଅଫିସର ମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କୁହାଗଲା, ଆମେ ଯେବେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛୁ, ଆମେ ଅଞ୍ଚଳର ବିକାଶ ପାଇଁ ହିଁ ଭୋଟ ମାଗୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯୋଉ ଉଦ୍ଦେଶ୍ୟକୁ ନେଇକରି ଆମେ କଟିଂ ଆକ୍ରସ୍ ପାର୍ଟି ଲାଇନ ଯୋଉ ଲୋକ ବି ଯାଇଛି, ସେହି ବିକାଶର ମୁଦ୍ଦାକୁ ହିଁ ନେଇକରି ଯାଇଛି। ତ ଏଠି ଆମ ସାଙ୍ଗରେ ଆମକୁ ରାଜନୀତି ନେଇ ଖେଲେଇ କରି ବିକାଶ ପାଇଁ ଜନପ୍ରତିନିଧି ମାନଙ୍କର ଯାହା ପ୍ରସ୍ତାବ ଆସୁଛି, ତାହାକୁ ପ୍ରଥମ ସେମାନେ ନେବାର କଥା ଆଉ ତାକୁ କରିବା ଆବଶ୍ୟକତା ରହିଛି। ଦ୍ୱିତୀୟ କଥାଟା ଯୋଉ ସ୍ପଷ୍ଟ ହିସାବରେ କୁହାଯାଇଛି କି ଆମକୁ ସରକାର ସମସ୍ତଙ୍କୁ, ଜନପ୍ରତିନିଧି ହଉ କିମ୍ବା ଅଫିସର ମାନେ ହଉ, ଆମେ ସମସ୍ତେ ଲୋକଙ୍କ ଟିକସରୁ ଆମେ ଦରମା ପାଉଛୁ। ଏ ପିସି କାରବାର ବନ୍ଦ କରିବା ଦରକାର। ଏ ପିସି ବନ୍ଦ କରି କରି ଲୋକଙ୍କୁ ଜଷ୍ଟିସ ଦିଆଯାଉ। ଅଫିସର ମାନେ ଅଫିସରେ ନ ବସିକରି ଫିଲ୍ଡକୁ ଯାଇକରି ଯୋଜନା ତିଆରି କରୁନ୍, ଦେଖୁନ୍ କି ପ୍ରକୃତରେ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟ ହେଇଛି। ଜିଓ ଟ୍ୟାଗିଂ କରାଯାଉ। ଜିଓ ଟ୍ୟାଗିଂ ମାଧ୍ୟମରେ ଯୋଉ ଜାଗାକୁ ଭିଜିଟ କରୁଛନ୍, ତାଙ୍କ ଫଟୋକୁ ଗୋଟେ ସବୁ ଅଫିସର ମାନେ ଯୋଉମାନେ ଉପସ୍ଥିତ ଥିଲେ, ତାଙ୍କର ଗୋଟେ ଗ୍ରୁପ କରାଯାଉ, ଯୋଉଥିରେ ଆଉ ସବୁ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭକୁ ବି ସେଥିରେ ଯୋଡ଼ାଯାଉ, ଯାହାଦ୍ୱାରା ଯୋଉ ଏରିଆରେ ଯୋଉ କାମ ବି କରାଯାଉଛି ସେଟାକୁ ଅପଲୋଡ କରାଯାଉ, ଯାହା ଦ୍ୱାରା ସମସ୍ତେ ଇନକ୍ଲୁଡିଂ ଗଣମାଧ୍ୟମ, because ଆମ ଆଖି ଆପଣମାନେ, ଆପଣମାନଙ୍କଠୁ ବି ଆମେ ଅନେକ ଖବର ପାଇକରି ଆମେ ପଦକ୍ଷେପ ନେଇପାରୁ। ତ we want a synergy. ଆମେ ଚାହୁଁଛୁ ସମସ୍ତେ ମିଳିମିଶିକରି ବଲାଙ୍ଗୀରର ବିକାଶରେ, ସୋନପୁରର ବିକାଶରେ, ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶରେ ସମସ୍ତେ ଏକ ହେଇକରି କାମ କରିବା ପାଇଁ, ଲୋକଙ୍କୁ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକରି ଆମେ ଲୋକଙ୍କ ପାଖକୁ ଯାଇଥିଲୁ ଆଉ ତାଙ୍କର ସମର୍ଥନ ମାଗିଥିଲୁ, ତାକୁ ଆମେ ପୂରଣ କରୁ। ପ୍ରଥମରୁ ନେଗେଟିଭ ଚିନ୍ତା କରବାଟା ଉଚିତ ହେବ ନାହିଁ। ପଜିଟିଭ ମାଇଣ୍ଡସେଟରେ ଆମେ ବସିକରି ଆଲୋଚନା କରିଛୁ। ବଲାଙ୍ଗୀର ସାଂସଦ ବି ତାଙ୍କର ମତ ସେଠି ସମର୍ଥନରେ ଜଣେଇଛନ୍। ବୀରମହାରାଜପୁରର ବିଧାୟକ ସେଠି ଉପସ୍ଥିତ ଥିଲେ ଆମର ସୋନପୁର ମିଟିଂରେ। ସମସ୍ତେ ଗୋଟେ ଅନୁକୂଳ ବାତାବରଣରେ ଆଲୋଚନା ହେଇଛି। ନେଗେଟିଭ ଚିନ୍ତା କରିକରି କେବେ ଆଗକେ ବଢି ହେବା ନାହିଁ। ଗୋଡ଼ ଟଣା ଟୁଣି ନାଇଁ କରିକରି ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆମକୁ ଲଢେଇ ଲଗେଇବାର ଅପେକ୍ଷା ଆମକୁ ଆପଣମାନଙ୍କର ବି ସମର୍ଥନ ଦରକାର, ଯାହାଦ୍ୱାରା ବଲାଙ୍ଗୀରର ବିକାଶ ହେବା। ଦୁଇ ବିଭାଗ ସହ ଅନ୍ୟ ବିଭାଗ ମାନଙ୍କର ବି ରିଭ୍ୟୁ ହେଇଛି। ସେଥିରେ ଆରଡି ବିଭାଗ ହଉ, ୱାର୍କସ ବିଭାଗ ହଉ, ଆପଣଙ୍କ ଆରଡବ୍ଲ୍ୟୁଏସଏସ୍ ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଏ ସବୁ ବାବଦରେ ବି କିଛି କିଛି ଆଲୋଚନା ହେଇଛି।
ବଲାଙ୍ଗୀର କୋଉ ପ୍ରୋଜେକ୍ଟ ସାର୍ ଫୋକସ ଥିଲା?
ବଲାଙ୍ଗୀର ହିଁ ଫୋକସ ଥିଲା। Balangir is the project. ବଲାଙ୍ଗୀରର Vikas is the project. ଧନ୍ୟବାଦ। Thank you.